ଏମିତି ବି ଆସେ ମୃତ୍ୟୁ। ଖୁସିରେ ଖୁସିରେ ଟଳି ପଡ଼ିଲେ ମଞ୍ଚ ଉପରେ। ଆଉ ସବୁଦିନ ପାଇଁ ଚାଲିଗଲେ ନୃତ୍ୟଗୁରୁ ଗଣେଶନ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେଉଥିଲା ଜୟଦେବ ରାଷ୍ଟ୍ରୀୟ ସମ୍ମାନ ଉତ୍ସବ। ବିଭିନ୍ନ ସ୍ଥାନରୁ, ଏପରିକି ଭାରତ ବାହାରୁ ମଧ୍ୟ ଅନେକ ନୃତ୍ୟଶିଳ୍ପୀ ଆସିଥିଲେ ଭୁବନେଶ୍ୱର। ଆଉ ସେଥିରେ ଆସିଥାନ୍ତି ମାଲେସିଆ ଭାରତନାଟ୍ୟମ ନୃତ୍ୟ ସଂଗଠନର ସଭାପତି ଗୁରୁ ଗଣେଶନ। ସମସ୍ତେ ଉତ୍ସବରେ ଯୋଗଦେଇ ବହୁତ ଖୁସି ଥାଆନ୍ତି। ଗଣେଶନ ନାଁଟି ତାଙ୍କ ପରିଚୟ। ନୃତ୍ୟ ଜଗତରେ ତାଙ୍କର ରହିଛି ଖୁବ୍ ସମ୍ମାନ। ତାଙ୍କୁ ନିମନ୍ତ୍ରଣ କରି ଡକା ହେଇଥିଲା ରାଷ୍ଟ୍ରୀୟ ଜୟଦେବ ସମ୍ମାନ ସମାରୋହକୁ। ବହୁ ଉତ୍ଫୁଲ୍ଲ ଏବଂ ଖୁସି ଥିଲେ ଗଣେଶନ। ତାଙ୍କ ପ୍ରତିଭା ସମସ୍ତଙ୍କୁ ଚକିତ କରିଦିଏ ଏବଂ ସେ ବି ଅତି ଖୁସମିଜାଜର ଲୋକ। ସେଥିପାଇଁ ତାଙ୍କୁ ସଂଗଠନର ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିଲା। ସେଦିନ ମଧ୍ୟ ଭଞ୍ଜ କଳାମଣ୍ଡପରେ ନୃତ୍ୟଗୁରୁ ଗଣେଶନ ନୃତ୍ୟ ପରିବେଷଣ କରୁଥାନ୍ତି, ଯାହା ପ୍ରତ୍ୟେକ ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରୁଥାଏ। ନୃତ୍ୟ ପ୍ରଦର୍ଶନ ସରିଲା ପରେ ଆସିଲେ ପ୍ରଦୀପ ପ୍ରଜ୍ୱଳନ କରିବାକୁ। ସବୁ ଅତିଥିଗଣରେ ହସି ହସି ପ୍ରଦୀପ ପ୍ରଜ୍ୱଳନ କରିବାକୁ ଯାଉଥିଲେ। କରତାଳିରେ ଗୁଞ୍ଜି ଉଠୁଥାଏ ମଞ୍ଚ। ସେହି ମୁହୂର୍ତ୍ତରେ ଦୀପ ଜାଳୁ ଜାଳୁ ସବୁଦିନ ପାଇଁ ଲିଭିଗଲା ତାଙ୍କ ଜୀବନର ଦୀପ। ଟଳି ପଡ଼ିଲେ ମଞ୍ଚ ଉପରେ। ସମସ୍ତେ ତାଙ୍କ ପାଖକୁ ଦୌଡ଼ି ଯାଇ ଶୁଆଇ ବିଞ୍ଚାବିଞ୍ଚି ଆରମ୍ଭ କଲେ। ଦେହରୁ ବାହାରୁଥିଲା ଗମଗମ ଝାଳ। କିନ୍ତୁ ଯେତେ ଚେଷ୍ଟା କଲେ ବି ସେମିତି ସଂଜ୍ଞାହୀନ ହୋଇ ପଡ଼ି ରହିଲେ ନୃତ୍ୟଗୁରୁ। ଘରୋଇ ହସ୍ପିଟାଲକୁ ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କଲେ। ଜଗତ ହରାଇ ବସିଲା ଜଣେ ସୁଦକ୍ଷ ନୃତ୍ୟ କଳାକାରକୁ। ଏହାପରେ ଉଡ଼ାଜାହାଜ ଯୋଗେ ତାଙ୍କ ମର ଶରୀରକୁ ଦିଲ୍ଲୀ ଏବଂ ତାପରେ ମାଲେସିଆ ନିଆଗଲା। ଏଭଳି ଜଣେ ବିଶିଷ୍ଟ ନୃତ୍ୟଗୁରୁଙ୍କ ଅକାଳ ବିୟୋଗରେ ସମସ୍ତେ ମର୍ମାହିତ ହୋଇପଡ଼ିଛନ୍ତି। ସେ କହୁଥିଲେ ଯେ ମଞ୍ଚ ମୋ ଜୀବନ, ଏଇ ମଞ୍ଚରେ ହିଁ ମୋ ଜୀବନ ଯାଉ। ଆଉ ତାହା ହିଁ ସତ ହେଲା। ସେ ନୃତ୍ୟ ମଞ୍ଚରେ ଦୀପ ଜଳାଉ ଜଳାଉ ସବୁଦିନ ପାଇଁ ତାଙ୍କ ଜୀବନ ଦୀପ ଲିଭିଗଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।